ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ, JNT Gems and Jewellery.
July ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଯଥାଶୀଘ୍ର ପ୍ରକ୍ରିୟା ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ଏଥର ପରୀକ୍ଷା ଦେଇଥିଲେ 5,85,000ରୁ ଅଧିକ ଛାତ୍ରଛାତ୍ରୀ। ବିନା ହେଲମେଟରେ ବାଇକ୍ରେ ବୁଲିବା ପଡ଼ିଲା ମହଙ୍ଗା। 1000 ଟଙ୍କା ଫାଇନ୍ ଗଣିଲେ ମନ୍ତ୍ରୀ ଓ ବିଧାୟକ। ବାଲେଶ୍ୱର ଗସ୍ତ ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କୁ ବାଇକ୍ରେ ବସାଇ ବୁଲାଉଥିଲେ ବିଧାୟକ ସ୍ୱରୂପ ଦାସ। କଟକ ନାହାଭଙ୍ଗା ଗାଁରୁ ପ୍ରାଚୀନ ମୂର୍ତ୍ତି ଉଦ୍ଧାର ଘଟଣା। ଯାଞ୍ଚ ପାଇଁ ଗାଁରେ ପହଞ୍ଚିଲେ ଏସ୍ଆଇ ଟିମ୍। ସ୍ୱପ୍ନାଦେଶ ପରେ ଶମ୍ଭୁ ବେହେରାଙ୍କ ଘରୁ 20 ଫୁଟ ତଳୁ ମିଳିଛି 20ଟି ପିତ୍ତଳ ମୂର୍ତ୍ତି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଜିଲିଣ୍ଡା ରେଞ୍ଜରୁ ମିଳିଲା ଦନ୍ତା ହାତୀର କଙ୍କାଳ। ବର୍ଷେ ପୂର୍ବରୁ ଶିକାରୀ ଦାନ୍ତ କାଟି ନେଇ ହାତୀକୁ ପୋତି ଦେଇଥିବା ସୂଚନା। 4 ଅଭିଯୁକ୍ତ ଗିରଫ। ରେଞ୍ଜ କର୍ମଚାରୀ ଜାଣିଶୁଣି ଘଟଣାକୁ ଲୁଚାଇଥିବା ଅଭିଯୋଗ। ରୋମରେ ଭାବବିହ୍ୱଳ ହେଲେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଓଡ଼ିଆଙ୍କ ସଂଘର୍ଷର କାହାଣୀ ଶୁଣି କାନ୍ଦି ପକାଇଲେ ନବୀନ। ସମ୍ବଲପୁର ଓଡ଼ିଆ ଯୁବକ ଶେଷଦେବ କହିଲେ ସଂଘର୍ଷ ଓ ସଫଳତାର ଗାଥା। ଗୁଜରାଟ ଦଙ୍ଗା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସ୍ପଷ୍ଟ ମତ। କହିଲେ ଏସ୍ଆଇଟିକୁ କରାଯାଇନି ପ୍ରଭାବିତ। ଘଟଣାକୁ ନିୟନ୍ତ୍ରଣ କରିବାକୁ ଗୁଜରାଟ ସରକାର ନେଇଥିଲେ ତ୍ୱରିତ ପଦକ୍ଷେପ। ଏକାଧିକ ପ୍ରସଙ୍ଗରେ ଏଏନ୍ଆଇ ଏଡିଟର ସ୍ମିତା ପ୍ରକାଶଙ୍କୁ ଦେଲେ ସାକ୍ଷାତକାର।
ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ, JNT Gems and Jewellery.